ସରକାରଙ୍କ ଅନେକ ସଚେତନତା ଏବଂ ପଦକ୍ଷେପ ଯୋଗୁଁ ସଂକ୍ରମଣରେ ବ୍ରେକ୍ ଲାଗିଛି। ହେଲେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଭୟ ଏବେ ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳରେ ଧୀରେ ଧୀରେ ବଢ଼ୁଛି ସଂକ୍ରମଣ। ଏଭଳି ସମୟରେ ଲୋକଙ୍କ ଭିତରେ ଅସାବଧାନତା ଦେଖିବାକୁ ମିଳୁଛି। ଅନୁଗୁଳ ହାଟରେ ଲୋକେ କିଭଳି କୋଭିଡ ନିୟମକୁ ପାଳୁଛନ୍ତି, ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଆମ ଯୋଉ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ସିଧାସଳଖ ଲୋକ ଆଜି ବି ସଚେତନ ନାହାନ୍ତି। ଯେହେତୁ କରୋନା ଭଳି ଗୋଟେ ରୋଗ ଆସିଛି, ଲୋକ ଆଜି ବି ସଚେତନ ନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତ୍ୱ ମାନୁନାହାନ୍ତି। ଏ ଦିଗରେ ଆପଣ କ'ଣ କହିବେ ସିଧାସଳଖ?
ଲୋକଙ୍କର ତ ସେଇଟା ଭୁଲ, ପ୍ରଶାସନ କ'ଣ କରିପାରିବ? ଲୋକ ଯାଇ ତାକୁ ପ୍ରଶାସନ ନିୟମଟାକୁ ନ ମାନିବେ, ଆଉ ପ୍ରଶାସନ କ'ଣ ବା କରିପାରିବ?
କିନ୍ତୁ ଏତେ ଗହଳି ଜମୁଛି, ଯଦି କରୋନା ସଂକ୍ରମଣ ବ୍ୟାପେ ତେବେ ଦାୟୀ ରହିବ କି ସିଧାସଳଖ ଭାବେ?
ଦାୟୀ ରହିବା ପାଇଁ ନିଜେ ତ ନିଜେ ଯଦି ଭୁଲ କରିବ, ଦାୟୀ କାହାକୁ କରିବ?
ନିଶ୍ଚିତ ପକ୍ଷେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଆସିଥିଲେ? ମାସ୍କ କାହିଁ ପିନ୍ଧୁନାହାନ୍ତି? କୁଆଡ଼େ ଆସିଥିଲେ?
ମୁଁ ହାଟକୁ ଆସିଥିଲି।
ମାସ୍କ କାହିଁ ପିନ୍ଧୁନାହାନ୍ତି?
ଭୁଲି ଯାଇଛି ନା, ଭୟ ରହୁଛି କିନ୍ତୁ ଅଛି, ପିନ୍ଧି ଜାଣିନି, ଗାଡ଼ି ଛାଡ଼ି ଆସିବା।
ଏଠି ମଧ୍ୟ ଲୋକ ସଚେତନ ନାହାନ୍ତି। ଆଜ୍ଞା, କ'ଣ କହିବେ? ଏତେ ଗହଳି ଦେଖୁଛନ୍ତି ଆପଣ, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, କୁଆଡ଼େ ଆସିଥିଲେ?
ମୁଁ ଟିକେ ପଳେଇ ଆସିଥିଲି ଆଜ୍ଞା, ଏମିତି ଗୋଟେ ଅର୍ଜେଣ୍ଟ କାମରେ ଗାଡ଼ିରେ ଛାଡ଼ିକି ପଳେଇ ଆସିଲି ମାସ୍କଟା। ଗାଡ଼ିରେ ମାସ୍କଟା ଛାଡ଼ିକି ପଳେଇ ଆସିଲି, ମାନେ ଗୋଟେ ଅର୍ଜେଣ୍ଟ କାମରେ ପଳେଇ ଆସିଲି ବୋଲି।
ଲୋକ ଗହଳି ଯାଉଛନ୍ତି, ଭୟ ରହୁଛି ନା ନାହିଁ?
ହଁ, ଭୟ ରହୁଛି, ନିଶ୍ଚିନ୍ତ ରହୁଛି ଭୟ, ଏଟା ଇଏ ନାହିଁ, ଭୟ ନିଶ୍ଚିନ୍ତ ରହୁଛି।
ଗହଳି ଦେଖୁଛନ୍ତି, କେମିତି ଲାଗୁଛି ଗହଳିକୁ ନେଇକି?
ଗହଳି ଭାରି ବିପଦ, ବର୍ତ୍ତମାନ ଯେଉଁ କରୋନା ଆସିଲାନି।
ଆପଣ ଘରୁ ବାହାରୁଛନ୍ତି, ମାସ୍କ କାହିଁ ପିନ୍ଧୁନାହାନ୍ତି ଆପଣ?
ଆମେ ଆଣିଛୁ, ରୁମାଲ ବାନ୍ଧିଛୁ।
କାହିଁକି ପିନ୍ଧୁନାହାନ୍ତି ମାସ୍କ?
ମାସ୍କ ତ ପିନ୍ଧିଥିଲୁ, ଲୋକ କେହି ପିନ୍ଧୁନାହାନ୍ତି, ଆମେ କ'ଣ ପିନ୍ଧିବୁ? ଏଇ ଧାନ ବୁଲୁଛୁ ରୁମାଲ।
ନିଶ୍ଚିତ ପକ୍ଷେ ଲୋକ କେହି ପିନ୍ଧୁନାହାନ୍ତି ବୋଲି ସେ ବି ମାସ୍କ ପିନ୍ଧୁନାହାନ୍ତି। କି କରୋନା ସଂକ୍ରମଣ ଏଠି ବ୍ୟାପେ ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ଅନୁଗୁଳ ନିୟନ୍ତ୍ରିତ ପରିବା ବଜାର କମିଟି ପରିସରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।